ଦେଖନ୍ତୁ, ଇଏ ହେଉଛି ଜଗତପୁର ଥାନା ଅଧୀନରେ ଥିବା ପାଗା ଫାଣ୍ଡି। 2018ରେ ସ୍ଥାପିତ ଏହି ଫାଣ୍ଡି ଅନ୍ତର୍ଗତ 8ଟି ପଞ୍ଚାୟତର 50,000ରୁ ଅଧିକ ଲୋକ ବସବାସ କରୁଥିବା ବେଳେ ଦିନକୁ ଦିନ ବଢ଼ି ଚାଲିଛି ଚୋରି, ରାହାଜାନୀ, ଡକାୟତି ଘଟଣା। କାରଣ ଆବଶ୍ୟକ ଅନୁପାତରେ କର୍ମଚାରୀ ଅଭାବରୁ ସୁରକ୍ଷା ଯୋଗାଇବା ସମ୍ଭବ ହୋଇପାରୁନାହିଁ। ଏହି ଫାଣ୍ଡିକୁ ଥାନା କରିବା ପାଇଁ ସ୍ଥାନୀୟ ଅଞ୍ଚଳର ଲୋକେ ଦାବି କରି ଆସୁଥିବା ବେଳେ ଅଦ୍ୟାବଧି ହୋଇପାରିନାହିଁ। ପାଗା ଫାଣ୍ଡି ଉପରେ ନିର୍ଭର କରୁଥିବା ପଞ୍ଚାୟତଗୁଡ଼ିକ ହେଉଛି ବହୁଗ୍ରାମ, ମଧ୍ୟକଚ୍ଛ, ପଶ୍ଚିମ କଚ୍ଛ, ଗୋପୀନାଥପୁର, ମହାଜନପୁର, ତ୍ରିଲୋଚନପୁର, ସତ୍ୟଭାମାପୁର, ସୌରୀ ଓ ରାମେଶ୍ୱର ପଞ୍ଚାୟତ। ଏଠି ବର୍ଷକୁ 200ରୁ ଅଧିକ ମାମଲା ହେଉଥିବା ବେଳେ ଆବଶ୍ୟକ କର୍ମଚାରୀ ନାହାନ୍ତି। ଏଣେ ଜଣେ ଫାଣ୍ଡି ଅଧିକାରୀ, ଜଣେ ଏଏସ୍ଆଇ, 5 ଜଣ କନଷ୍ଟେବଳ ଥିବାବେଳେ କୌଣସି ମହିଳା ପୋଲିସ କର୍ମଚାରୀ ନାହାନ୍ତି। ଫାଣ୍ଡିରେ ମଧ୍ୟ ଭଲ ଗାଡ଼ିଟିଏ ବି ନାହିଁ। ତେଣୁ ଏହାକୁ ଥାନାରେ ପରିଣତ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ନାହିଁ ନାହିଁରେ ଫାଣ୍ଡି ଚାଲିଛି ଏବଂ ବିଶେଷ ଭାବରେ ଏ ଅଞ୍ଚଳ ହେଉଛି 30-40 ହଜାର ଜନସାଧାରଣ ଏ ଅଞ୍ଚଳରେ ରହୁଛନ୍ତି। ସମସ୍ତଙ୍କର ସୁରକ୍ଷାର ପ୍ରଶ୍ନ ଏଠି। ବିଶେଷ ଭାବରେ ମହିଳାମାନେ ଅସୁରକ୍ଷିତ ମନେ କରୁଛନ୍ତି ଏ ଥାନା ଫାଣ୍ଡିକି ଆସିବା ପାଇଁ ନା, କାହିଁକିନା ମହିଳା ଷ୍ଟାଫ୍ କିଛି ନାହାନ୍ତି, କେହି ନାହାନ୍ତି। ତାଙ୍କର ନିଜସ୍ୱ ବ୍ୟକ୍ତିଗତ କଥା କହିବା ପାଇଁ ଏଠି ଶୁଣିବା ପାଇଁ କେହି ନାହାନ୍ତି।
ସେ ଅଞ୍ଚଳ ଅତ୍ୟନ୍ତ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ସହିତ ଶିଳ୍ପ ଦୃଷ୍ଟିକୋଣରୁ ବହୁତ ଉର୍ବର ସ୍ଥାନ। ସେ ଦୃଷ୍ଟିକୋଣରୁ ରାଜ୍ୟ ସରକାର ପ୍ରାଥମିକତା ଭିତ୍ତିରେ ସେଠାରେ ଆବଶ୍ୟକୀୟ ପୋଲିସ ଅଧିକାରୀ, ମହିଳା ଅଧିକାରୀଙ୍କୁ ନିଯୁକ୍ତି ଦେବାର ଆବଶ୍ୟକତା ରହିଛି, ଯାହା ଦୀର୍ଘ ଦିନ ଧରି ଅଞ୍ଚଳବାସୀ ମଧ୍ୟ ଦାବି କରି ଆସୁଛନ୍ତି।
ଅନ୍ୟପଟେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସାଲେପୁର ବିଧାୟକ। ସେ କହିଛନ୍ତି, ପୂର୍ବରୁ ଏ ସମ୍ପର୍କରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଆଲୋଚନା ହୋଇଛି। ଏହି ଫାଣ୍ଡିକୁ ଥାନା ମାନ୍ୟତା ଦେବା ପାଇଁ ବିଧାନସଭାରେ ପ୍ରଶ୍ନ ଉଠାଇବେ ବୋଲି କହିଛନ୍ତି ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା।
ଆହାର କେନ୍ଦ୍ରରେ ଲାଇନ୍ ଲଗାଯାଏ, ସେମିତି ଲାଇନ୍ ଭଳିଆ ଲୋକ ରହୁଛନ୍ତି। ଆରେ, ଏଇଟା ଫାଣ୍ଡି ନା ଏଇଟା ଆହାର କେନ୍ଦ୍ର? ଏଠି ଫାଣ୍ଡିରେ ଆସିବେ ଆପଣ, ଲୋକ ଆସିବ, ତାର ଏମର୍ଜେନ୍ସି କଥା ଅଛି, ତାକୁ କହିବ ନା ସେ ଲାଇନ୍ରେ ଲଗିଥିବ ଗୋଟେ ଦୁଇ ଜଣ ମାତ୍ର, ଏଠି ଜଣେ ଅଫିସର, ସେଠି ଦୁଇ ଜଣ ଅଫିସର। ଆଉ ଯଦି ପେଟ୍ରୋଲିଂରେ ଗଲେ ତ ପୁଣି ଫାଣ୍ଡିରେ ଆଉ କେହି ନାହାନ୍ତି, ସାର୍ଙ୍କ ଅପେକ୍ଷା କର, ନହେଲେ ଜଗତପୁର ଯା, ଏସବୁ ଅସୁବିଧା ରହୁଛି।
ପାଗା ଫାଣ୍ଡିକୁ ତୁରନ୍ତ କିପରି ଭାବରେ ଥାନାର ମାନ୍ୟତା ଦେବା ପାଇଁ ପାଖାପାଖି 50,000 ଲୋକ ଏବଂ 9ଟି ପଞ୍ଚାୟତ ନିର୍ଭର କରୁଛି ଏବଂ ଆଜି ମଧ୍ୟ ଗଣମାଧ୍ୟମ ପ୍ରତିନିଧିଙ୍କ ଜରିଆରେ ସରକାରଙ୍କୁ ଦାବି କରୁଛି, ତୁରନ୍ତ ପାଗା ଫାଣ୍ଡିକୁ ଥାନାର ମାନ୍ୟତା ଦିଆଯାଉ।
ଥାନା ପାଇଁ ଯାହା ସବୁ ଆବଶ୍ୟକ ପାଗା ଫାଣ୍ଡି ପୂରଣ କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। କଟକ ଜିଲ୍ଲା ସାଲେପୁରରୁ ପ୍ରଦୀପ ପରିଜା, ନ୍ୟୁଜ୍ 7।